ଘରେ ଘରେ ହେବ ଶଙ୍ଖ ନାଦ। ଘରକୁ ଘର ବୁଲି ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଯାଇଥିବା ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ବରିଷ୍ଠ ନେତା, ବିଜେଡି ଦଳର ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ବ୍ଲକ ଅଧ୍ୟକ୍ଷା ରେଶ୍ମା ମାନ୍ଧାତା ନେତୃତ୍ୱରେ 10 ନମ୍ବର ଜୋନ୍ରେ ଅନୁଷ୍ଠିତ ହୋଇଯାଇଛି ପଦଯାତ୍ରା। ଏଥିରେ ଯୋଗ ଦେଇଛନ୍ତି ଶହ ଶହ ମହିଳା। ରତନପୁର ପଞ୍ଚାୟତର ମା ରତନମାଳି ମନ୍ଦିରଠାରୁ ଆରମ୍ଭ ହୋଇଥିଲା ପଦଯାତ୍ରା। କୁହୁଡ଼ି କଲ୍ୟାଣ ମଣ୍ଡପଠାରେ ପଦଯାତ୍ରାର ପରିସମାପ୍ତ ହୋଇଥିଲା। ଏଥିରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ସହ ପର୍ଯ୍ୟବେକ୍ଷକ ଶୁଭ୍ରାଂଶୁ ନାରାୟଣ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମାନ ସିଂ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମିତାଞ୍ଜଳି ବଳିୟାର ସିଂ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଅନୁସୟା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ବେହେରା, ବିଜେଡି ନେତା ପବିତ୍ର ପାଇକରାୟ, ମନୋଜ କୁମାର ମାନସିଂ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟ ପ୍ରମୁଖ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏହି ପଦଯାତ୍ରା 10 ତାରିଖ, 11 ତାରିଖ 2 ଦିନ ଧରି ଟାଙ୍ଗୀ ବ୍ଲକର 10 ନମ୍ବର ଓ 11 ନମ୍ବର ଜୋନ୍ରେ ଅନୁଷ୍ଠିତ ହେବ।
ଦେଖନ୍ତୁ, ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ବର୍ଷ ମୁଁ ଦେଖୁଛି ଯେ ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଜୋନ୍ରେ ଏ କାର୍ଯ୍ୟକ୍ରମ କରାହେଉଛି। ଆଜି ବିଶେଷ କରି 10 ନମ୍ବର ଜୋନ୍ ଟାଙ୍ଗୀ ବ୍ଲକ କୁଡ଼ିଠାରୁ ଆମର ସୋରଣ ପର୍ଯ୍ୟନ୍ତ ଯେଉଁ ମହିଳାମାନଙ୍କର ପ୍ରବଳ ଗ୍ରୀଷ୍ମ ଭିତରେ, ରୌଦ୍ରତାପ ଭିତରେ ହଜାର ହଜାର ମହିଳାମାନେ ସମସ୍ତେ ଯୋଗ ଦେଇ ଏ ପଦଯାତ୍ରାକୁ ସଫଳ କରାଇଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଏମାନଙ୍କର ଆସ୍ଥା ବିଶ୍ୱାସ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି, କେମିତି ଘରେ ଘରେ ପହଞ୍ଚିବ, ସେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। କାହିଁକିନା ଓଡ଼ିଶାକୁ ଯେଉଁଭଳି ବିକାଶ ଧାରାରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଯୋଜନାକୁ ଆହୁରି କେମିତି ଘରେ ଘରେ ପହଞ୍ଚେଇବୁ, ତାହା ଆମର ଲକ୍ଷ୍ୟ ଥିଲା। ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା। କାହିଁକିନା ଆପଣମାନେ ବି ଦେଖୁଥିବେ କିଭଳି ଭାବରେ ମାଆମାନଙ୍କର ଏଠି ସମାବେଶ ହେଇଛି। କାହିଁକିନା ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭାବରେ ଭଲ ପାଉଛନ୍ତି ଏବଂ ଏତେ ଭରସା ବିଶ୍ୱାସ ରଖିଛନ୍ତି ଯେ ତାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେହି କେବେ ବି ଦୋହଲେଇ ପାରିବେନି, କାହିଁକିନା ସିଏ ହେଉଛନ୍ତି ଓଡ଼ିଶାର ବିକାଶର ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାଆମାନଙ୍କର ଶକ୍ତି, ମାଆମାନଙ୍କୁ ଆଜି ସଶକ୍ତ ଏବଂ ସ୍ୱାବଲମ୍ବୀ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତେ ମାଆମାନଙ୍କର ଭଲ ପାଇବା ଏବଂ ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶକୁ ଆହୁରି ଆଗକୁ ନେବେ, ଓଡ଼ିଶାର ମଙ୍ଗ ଧରିବେ। ତେଣୁ ପାଇଁ ଆଜି ଏ ପଦଯାତ୍ରାର ଆରମ୍ଭ ହୋଇଛି।
ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନ, ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା, ତାହା ଆମମାନଙ୍କ ଗାଁ ଠାରୁ ଯେ ପୁରପଲ୍ଲୀ ଠାରୁ ଯେ ସହର ପର୍ଯ୍ୟନ୍ତ ଏହା ବ୍ୟାପି ସାରିଛି। ଆପଣମାନେ ଆଜିର ପଦଯାତ୍ରାରେ ଅନୁଭବ କରୁଥିବେ, ଟାଙ୍ଗୀ ବ୍ଲକର 10 ନମ୍ବର ଜୋନ୍ରେ ରତନପୁର ମା ରତ୍ନମାଳା ମନ୍ଦିରଠାରୁ ଆରମ୍ଭ ହୋଇ କୁହୁଡ଼ି କଲ୍ୟାଣୀ ମଣ୍ଡପଠାରେ ଆଜି ଶେଷ ହୋଇଛି। ଏଥିରେ ଗାଁ ଗାଁ, ଘରେ ଘରେ ଲୋକମାନଙ୍କର ପ୍ରତ୍ୟେକ ମହିଳା ତା ପରିବାରରେ ରହିପାରି ନାହିଁ ଏ ଶଙ୍ଖ ଧ୍ୱନିରେ। ପ୍ରତ୍ୟେକ ମହିଳା, ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ମହାସଂଘର ସଭାପତି ଠାରୁ ଯେ ବ୍ଲକ ମହାସଂଘର ମହିଳା ମହାସଂଘର ସଭାପତି ସମ୍ପାଦକ ଠାରୁ ଆରମ୍ଭ କରି ଯେ ଆମ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କ ଠାରୁ ଆରମ୍ଭ କରି ଆମ ଜିଲ୍ଲାର ସଭାପତି ଯିଏକି ରୂପଶ୍ରୀ ରାଣୀ ଗୁମାନ ସିଂ, ସସହିତ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭଉଣୀ ଏବଂ 12 ନମ୍ବରର ଜିଲ୍ଲା ପରିଷଦ ଭଉଣୀ ଏବଂ 10 ନମ୍ବରର ଜିଲ୍ଲା ପରିଷଦ ଭାଇମାନଙ୍କର ବି ସହଯୋଗ ନିଶ୍ଚିତ ଭାବରେ ଅଛି। ଆମେମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିପାରିଛୁ ଏବଂ ପୂର୍ବତନ ସରପଞ୍ଚଙ୍କଠୁ ଆରମ୍ଭ କରି ଯେ ଗାଁ ଗହଳିରେ ଥିବା ପଞ୍ଚାୟତ ସଭାପତିଙ୍କଠୁ ଆରମ୍ଭ କରି ଯେ ବ୍ଲକ ସଂଗଠନର ଯୁବ ସଭାପତିଙ୍କ ଠାରୁ ଆରମ୍ଭ କରି ଯେ ଆମେ ବ୍ଲକ ସଭାପତି ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଏ ଗାନ୍ଧୀ ଜୟନ୍ତୀ ଠାରୁ ଏ ଯୋଜନା, ଆମର ଯେଉଁ ପଦଯାତ୍ରାଟି ଆରମ୍ଭ କରିସାରିଛୁ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.